ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଆପଣମାନେ ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ବଟ୍ ମୁଁ ଭଲ ବିଲକୁଲ ହିଁ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ତ ବିମାରିଆଣୀ। ବର୍ଷକ 365 ଦିନ ହେଲେ 300 ଦିନ ମୋର ପଳେଇ ଯାଉଛି ବିମାର ବିମାର, ଆଉ ବାକି 65 ଦିନ ଯଥା କଥା ଭଲ ଚାଲିଛି। ସୋ ମାଇଗ୍ରେନ୍ ବାହାରିଛି ଆଜି ବି, କାଲି ରାତିରୁ ବାହାରିଲାଣି। ଏଇ ଆଖି ଟୋଟାଲ୍ ଅନେଇ ହିଁ ହେଉନାହିଁ ବିଲକୁଲ, କିଛି କାମ କରିବାକୁ ଇଚ୍ଛା ହେଉନି। ଆଜି ବି ଲେଟ୍ରେ ଉଠିଲି, ଝିଅର ଯେହେତୁ ଛୁଟି ଅଛି, ଆଜି ଭଦ୍ରକ ବନ୍ଦ, ସୋ ତାର ସ୍କୁଲ ଛୁଟି, ତ ସେ ଗଲାନି। ସେ ପାଇଁ ଆଜି ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କେଉଁଠି ଯାଇନି, କିଛି କାମ ତ ମୋର କରିବାକୁ ଇଚ୍ଛା ହେଉନି। ମୁଁ ଏଇ ଆଖିରେ ଅନେଇବାକୁ ବି ମୋର ଇଚ୍ଛା ହେଉନି ବିଲକୁଲ। ଆଖି ଏଇ ସାଇଡ଼୍ ଲଗେଇ ବହୁତ ଜୋରସେ ମାନେ ବିନ୍ଧୁଛି। ସୋ ଭାବିଲି ଆଜି ବ୍ଲଗ୍ କରିବିନି, ହେଲେ ଆପଣମାନେ ବିଶ୍ୱାସ କରିବେନି ତ ମୋତେ ବ୍ଲଗ୍ ନ କଲେ ହିଁ ଭଲ ହିଁ ଲାଗୁନାହିଁ। ମାନେ ମୋତେ ନିଜକୁ ସାଟିସ୍ଫାଏ ଲାଗୁନି, ଶାନ୍ତି ଲାଗୁନାହିଁ ମୁଁ ବ୍ଲଗ୍ ନ କଲା ବେଳକୁ। ସୋ ଭାବିଲି କାଲିକା ଭିଡ଼ିଓ ବି ଅଛି, ତ ଆଜି ଭାବିଲି କିଛିଟା କ୍ଲିପ୍ କରିଦିଏ, କରିଦେଇକିନା କାଲିକା ଭିଡ଼ିଓ ଆଡ଼୍ କରିକି ଆଜି ପଠେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ'ଣ ଆଜି ମାନେ ଧୀମେ ଧୀମେ ବ୍ଲଗ୍ ହେବାକୁ ଯାଉଛି, ତ ଚାଲନ୍ତୁ ସେ ଧୀମେ ଧୀମେ ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ, ଆପଣମାନଙ୍କର ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ଅଛି ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ପ୍ଲିଜ୍ କରନ୍ତୁ। ଆପଣ କମେଣ୍ଟ ନ କଲା ମୁଁ ଜାଣିପାରୁନି ଆକ୍ଚୁଆଲି ମୋର ମାନେ ଭିଡ଼ିଓଟି ମୋ ସାଙ୍ଗମାନଙ୍କୁ ଭଲ ଲାଗୁଛି କ'ଣ ଲାଗୁଛି। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓଟି ଭଲ ହେଉଛି ଖରାପ ହେଉଛି କ'ଣ ହେଉଛି, ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ ମୋତେ କରନ୍ତୁ। ତ ଏତିକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ସବୁବେଳେ କରୁଛି, ତ କମେଣ୍ଟ କରନ୍ତୁ ୟାର। ତ ଆପଣମାନେ ଚାଲନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି
ସବସ୍କ୍ରାଇବ କରିଦିଅନ୍ତୁ।
ଗେଦୁ।
Good morning. Hello. Today is my chutti. I am very happy. I wake up at 8 o'clock. सारे वीक का नींद पूरा हो गया एक दिन में।
ସେ ଏମିତି କଥା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଦେଖିକି ଏନ୍ଜୟ କରନ୍ତୁ। ନା ଧନ, ଆଉ କିଛି କହିବୁ?
Please like, share, subscribe, share to your relatives that they will also subscribe. Bye.
ଧନ, ତୁ ପଢ଼ୁଥିଲୁ ନା?
ହଁ।
ତ ଏଠି ଆସି ମୋ ପାଖରେ ଶୋଇବାରେ କ'ଣ ଅଛି? ତାକୁ ଦେଇଥିଲି ଆଜି ଜୋଗ୍ରାଫି ଦେଇଛି ଆଉ ହିଷ୍ଟ୍ରି ଦେଇଛି। ହିଷ୍ଟ୍ରି ପଚାରି ସାରିଲିଣି ଗୌତମ ବୁଦ୍ଧ କଥା, ତ ଆଉ ଜୋଗ୍ରାଫିଟା ପଚାରିଦେଇ ଆଜି ଆମେ ମା ଛୁଆ କିଛି ଖାଇବି ନାହୁଁ। କାଲି, ହଁ, କାଲି ହୋଟେଲରେ ଖାଇବାଟା ବହୁତ ହିଁ ବଢ଼ିଆ ଥିଲା। ତ ଫ୍ରାଏ ରାଇସ୍ ଭଲ ଥିଲା, କିନ୍ତୁ ଧନ ସେ ମିକ୍ସ ଭେଜ୍ ଏତେ ମୋତେ ବାଗ ଲାଗୁନଥିଲା ନା, ସଙ୍ଗମ ଭଳିଆ ନୁହେଁ।
ମୋତେ ତ ଫ୍ରାଏଡ୍ ରାଇସ୍ ମୋତେ ବଢ଼ିଆ ଲାଗେ।
ହେଲେ ବି ଚଳିବ, ଫ୍ରାଏଡ୍ ରାଇସ୍ ବହୁତ ବଢ଼ିଆ ଥିଲା। ଆଉ କାଲି ଆମେ ନେଇ ଆସିଥିଲୁ, ସକାଳ ପାଇଁ ନେଇ ଆସିଥିଲୁ, କିଛି ସୁଇଟ୍ସ ନେଇ ଆସିଥିଲୁ, ତ ତାକୁ ଆମେ ଖାଇ ଦେଇଛୁ, ଆଉ କିଛି ଖାଇନାହୁଁ। ଆଉ କାଲିକାର ଘୁଗୁନି ଥିଲା, ତ ରହ ଟିକେ, କାଲିକାର ଘୁଗୁନି ଥିଲା, ତ ସେ ତରକାରୀ ମୁଢ଼ି ପକେଇ ଖାଇଦେବୁ ମା ଛୁଆ।
ତାର ମୁଢ଼ିଟେ ଦେଇଦବ।
ଆଉ ଖରାବେଳ ପୁଣି କ'ଣ ଦେଖିକି କରିବା।
ମିଲୁ ଭଳିଆ ମୁଇ ମୁଇ ମୁଇ।
ଶାଶୁ ମା ଫୋନ୍ କରୁଛନ୍ତି।
ମମି, ମୁଇ ମୁଇ। ମିଲୁ କହିବ ଖୁଆ ଖୁଆ।
ଧନ, ତ ବୁକ୍ ଆଣ, ବୁକ୍ ଆଣ, ପଚାରି ସୋ ଫ୍ରେଣ୍ଡସ୍, ଆଜି ଯାହା ଯେମିତି ତ ବ୍ଲଗ୍ ହେବ, ଛୋଟ ମୋଟ କ୍ଲିପ୍ କିଛି ହେବ।
ମିଲୁ କହିବ ଖୁଆ।
ତ କାଲିକା ଭିଡ଼ିଓ ଯେଉଁ ଆମ ଝିଅ ପାର୍କ ଗଲା। ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କାଲି ଦିଦି ଆମର ପ୍ରଭା ଦିଦି, ଆମ ଘର ପାଖରେ, ଆମ କଲୋନୀ ଲୋକ, ତ ତାଙ୍କର ସତ୍ୟନାରାୟଣ ପୂଜା ହେଉଥିଲା। ହେଲେ ଦେଖନ୍ତୁ ଠାକୁରଙ୍କର କେତେ ଆଶୀର୍ବାଦ, କେତେ ମାନେ ଠାକୁରଙ୍କର ମୋ ପ୍ରତି, ମୁଁ ଏତିକି କହିବି, ଠାକୁର ମୋ ପ୍ରତି ସବୁବେଳେ ଦୟା ଅଛି। ତ ମୁଁ ବହୁତ ହିଁ ମାନେ ବାବାଙ୍କୁ ମାନେ। ତ କାଲି ଦେଖନ୍ତୁ ଅଚାନକ ଆମ ଝିଅ କହିଲା, ମାମା ଚାଲ ଆଣ୍ଟିଙ୍କ ପାଖକୁ ଯିବା, ମୋର ଆଜି ଛୁଟି ପଡ଼ି ସାରିଛି, ଚାଲ ଯିବା। ବହୁତ ସେ ଇଏ କଲା। ମୁଁ ଗଲାବେଳକୁ ତାଙ୍କର ପୂଜା ହେଉଛି, ମାନେ ପୂଜା ଆରମ୍ଭ ଜଷ୍ଟ ମାନେ ଇଏ ହେଉଥିଲା, ବାଗାବାଗି ହେଉଥିଲା, ଆରମ୍ଭ ହେଇନଥିଲା। ତ ଆମେ ଯାଇ ପହଞ୍ଚିଲୁ। ସେ ନନା କହିଲେ ଯାଆନ୍ତୁ, ଯାହା ହଉ ମାନେ ସତ୍ୟନାରାୟଣ ପୂଜା ହେଉଛି, କାହାକୁ ତ ଜଣକୁ ଡାକିବାର ଥିଲା। ହେଲେ ଯାହା ହଉ ଅତିଥି ମାନେ କ'ଣ ଅତିଥି ମାନେ ତିଥି ନକ୍ଷତ୍ର ଦେଖନ୍ତିନି, ଯେଉଁମାନେ ଆସନ୍ତି ମାନେ ଅତିଥି। ତ ଏମାନେ ଆସିଛନ୍ତି, ଯାହା ହଉ ପୂଜା ସମୟରେ ଆସିଛନ୍ତି, ବହୁତ ଭଲ ହେଇଛି। ତ ଆମେ ସେଇଠି ପୂଜା ଯାଇକି ଦେଖିଲି। ହେଲେ ମୁଁ ଡ୍ରେସ୍ ପଟା ଚେଞ୍ଜ କରିନଥିଲି, ତ ସିଆଡ଼ୁ ଯାଇକି ବୁଲିକି ଆସି ଚେଞ୍ଜ କରିକି ଗଲି ଯାଇକି। ଆଉ ମୁଁ ଠାକୁରଙ୍କୁ ମୋତେ ପଶିବାକୁ ଭଲ ଲାଗେନି, ସୋ ସେଇ ଡ୍ରେସ୍ ପିନ୍ଧି ଯାଇଥିଲି। ପୁଣି ସେଠି ଜୁହାର ହେଇକି ଆସିଲି। ପୂଜା ଜଷ୍ଟ ଆରମ୍ଭ ହେଲା, ମୁଁ ଘରକୁ ଆସିଲି। ଏଠି ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ପୁଣି ଗଲି ସେଠି ପୂଜା ସାରିକି ପୁଣି ଆସିକି ପାର୍କ ଗଲୁ। ତ କେମିତି କ'ଣ ତାଙ୍କ ଏଠି ପୂଜା ହେଲା, ପାର୍କ ଗଲୁ, କେଉଁଠି ଗଲୁ, କ'ଣ କଲୁ, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ।
ସଦା ଦେଖନ୍ତି ଶ୍ରୀମୁଖ।
ମୋ ଶିଖାର ଜ୍ୟୋତି ତୁମ ମୁଖେ ପଡ଼ି ଦିଶନ୍ତା ଅତି ଉଜ୍ଜଳ। ଗମ୍ଭୀରା ଭିତରେ ଉଜ୍ଜଳ ନୟନ ଦେଖି ତ ଭକ୍ତି ପାଉଥାନ୍ତା।
ଧୀମହି तं ବିଷ୍ଣୁं ପ୍ରଚୋଦୟାत्। ଆଚମନୀୟं ସଦା ମୁଦ୍ରାं।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ। କୋଳାଗ୍ରତ କରିନେଇଥିଲ ପ୍ରଭୁ। ସେଦିନ ମାତଙ୍ଗ ଋଷିଙ୍କର ପାଳିତ କନ୍ୟା ଶ୍ରବଣା ଶବରୀ ମାତଙ୍ଗ ଋଷିଙ୍କ ଦେହାନ୍ତ ପୂର୍ବରୁ ଶ୍ରବଣାକୁ କହିଥିଲେ, ଶ୍ରବଣା ଶବରୀ, ଏ କୁଡ଼ିଆକୁ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିବେ, ତାର ଆଗମନକୁ ଚାହିଁଥିବେ। ପ୍ରତିଦିନ ଦ୍ୱାର ଦେଶକୁ ନୀତି ପୋଛି।
ଲୋକନାମାଗ୍ନି ଆବାହୟାମି ସର୍ବାଙ୍ଗେ ସ୍ନାनं ଔଷଧଗନ୍ଧ ପୁଷ୍ପେ ଲୋକନାମାଗ୍ନି ଆସନ ପଲାସନ ପଦ୍ୟର୍ଘ୍ୟଗନ୍ଧ ପୁଷ୍ପ ଧୂପଦୀପାର୍ଥେ ଅଗ୍ରେ ଆର୍ଯ୍ୟଧାରା ନୈବେଦ୍ୟं ସ୍ୱାହା। ଓಂ ଲୌକିକନାମାଗ୍ନେ ଏତଂ ବୈଷ୍ଣବନାମାଗ୍ରେ ନମୋ ବୈଷ୍ଣବନାମାଗ୍ନେ ଆସନ ସ୍ୱାହା ପଲାସନ ପଦ୍ୟର୍ଘ୍ୟଗନ୍ଧ ପୁଷ୍ପ ଧୂପଦୀପାର୍ଥେ ଅଗ୍ରେ ଆର୍ଯ୍ୟଧାରା ନୈବେଦ୍ୟ ସ୍ୱାହା।
କରେଣ୍ଟ ଆଜି ଭଦ୍ରକରେ କାଟୁଛି।
ଓಂ ଅଗ୍ନିପ୍ରଜ୍ୱଳିତ
ସେ ଯିଏ ଆସିଛି 6 ବର୍ଷ 2 ବର୍ଷ। ଦେବୀ ଭଗବତୀ ସା ବଳଦା ସୋମାୟ ମହାମାୟା
ସ୍ୱାହା ଇଦं ଚଣ୍ଡିକାୟ।
ଜ୍ଞାନିନାମ ବିଜିତାଙ୍ଘ୍ରି ଦେବୀ ଭଗବତୀ ସା ବଳଦା ସୋମାୟ ମହାମାୟା ପ୍ରଜಂ।
ସ୍ୱାହା ଇଦं ଚଣ୍ଡିକାୟ।
ଜ୍ଞାନିନାମ ବିଚିତାଙ୍ଘ୍ରି ଦେବୀ ଭଗବତୀ ସା ବଳଦା ସୋମାୟ ମହାମାୟା ପ୍ରୟମ।
ସ୍ୱାହା ଇଦं ଚଣ୍ଡିକାୟ।
ଜ୍ଞାନିନାମ ବିଜିତାଙ୍ଘ୍ରି ଦେବୀ ଭଗବତୀ ସା ବଳଦା ସୋମାୟ ମହାମାୟା ପ୍ରୟଚ।
ସ୍ୱାହା ଇଦं ଚଣ୍ଡିକାୟ।
ଜ୍ଞାନିନାମ
ସ୍ୱାହା ଇଦं ଚଣ୍ଡିକାୟ।
ସୁଖ ସମ୍ପତ୍ତି ଘର ହାତେ କଷ୍ଟ ମିଟେ ତନକା। ଓಂ ଜୟ ଜଗଦୀଶ ହରେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି।
Hello, hi guys, good evening to everyone. So guys, ଆମେ ଏବେ ଯାଉଛୁ park. It means Sunday is fun day. Mummy, ଖୁସି ଲାଗୁଛି ନା ମୋତେ ପାର୍କ ନେଇକି ଆସ? Thank you so much.
ଛେନା ଗୁଡ଼ ଏଇ ରାତି ହେଲାଣି।
A thank you, thank you. ମାମା, ମନେ ରଖିଥିବ, 8 o'clock ସେ ପାର୍କ ବନ୍ଦ ହେଇଯିବ।
ହଉ, ଠିକ ଅଛି, ଆମେ ତ ଆସି ପହଞ୍ଚି ସାରିଲେଣି, ଆଉ କଣ?
ଆଣ୍ଡ ଆଜି ମୁଁ ପାର୍କ ବୁଲିବି, ଝୁଲା ଖେଳିବି, ଡିନର କରିବି।
ତତେ ତ ଆଉ ଝୁଲା ଖେଳେଇ ଦଉନାହାନ୍ତି ବଡ ପିଲା।
ହୋଟେଲରେ, ହୋଟେଲରେ। ମମ୍ମି, ହ୍ୟାଲୋ ହୋଟେଲ ଯିବା।
ବୋପା ହୋଟେଲ ନେଇକି ଖାଉ ସବୁବେଳେ କହୁ।
ଓରିଏଣ୍ଟ। ଓରିଏଣ୍ଟ ହୋଟେଲରେ ଯିବା।
ହୋଟେଲ ଓରିଏଣ୍ଟ।
ହେଁ?
ହେଁ?
ଶସ୍ତା ଯିବା ଅମୃତ। Let's go.
ଅମୃତ ଶସ୍ତା।
ହଁ।
ଅମୃତ କାଟା ଶସ୍ତା, ଆହୁରି କଣ ନା ମିଡିୟମଟା।
ଅମୃତ ତଥାପି ଅଛି, ଚଳିବ ଆଉ। ଡିଜେ ଗାଡ଼ି ଯାଉଛି ବୋଲି କେତେ ଭିଡ଼ ଦେଖନ୍ତୁ ଗାଇସ୍। ଆଜି ଚାରିଆଡ଼େ ବାହାଘର।
ଆଜି ଲାଷ୍ଟ ବାର ବାହାଘର।
ଲାଷ୍ଟ ବାର।
ଆମେ ଡିଜେ ଡାନ୍ସ କରିବା କି?
ଡିଜେ ଡାନ୍ସ କରିବା।
ଏଇଠି ଓହ୍ଲେଇ ପଡ଼ିକି ଡିଜେ ଡାନ୍ସ କରିଦେବୁ।
चार बोतल भोटका, चार बोतल भोटका।
ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଦକ୍ଷିଣେଶ୍ୱର କାଳୀ ପାଖ ଯେଉଁ ପାର୍କ। ଦେଲେ ଚାବି ଦେଲେ ତୋ ପାଖରେ ରହିଲେ କେତେବେଳେ ହଜି ହାଜି ଦେବୁ। ଓ କଣ ଟାଇମ୍। ଯାଉନୁ।
ମୁଁ ଏଇଠି ଯିବି ଝୁଲା, ସେଠିକି ମନା କରୁଛନ୍ତି।
ଚାଲ ଦେଖିବା କେମିତି ମନା କରିବେ, ଚାଲ।
ବୁଢ଼ୀ ଲୋ, ଆଉ ବୁଢ଼ୀ ଲୋ ଆଉ। ହଁ। ବୁଢ଼ୀ ହେଲାଣି ବୁଢ଼ୀ। ଟିକେ ଏଇଟା ଏକ୍ସରସାଇଜ ପାଇଁ। ତୁ ଆମର ଉଳିଆଳି ହନା, କାହିଁକି ତୋର ହାଇଟ୍ କୋଉ କମ୍ ନୁହଁ। ଯେତେ ହାଇଟ୍ ହେଲାଣି, ଆମ ଦରକାର ନାହିଁ ବେଶୀ ହାଇଟ୍ ଆଉ, ବୁଝିଲୁ ନା? ହେ ପାଇଁ ତତେ କହୁଛନ୍ତି। ଏ ସେ ମଉସା ଆଉ କିଛି କହିଲେ ନା ତତେ? ଆଉ କିଛି କହିଲେ ନା? ମୁଁ କହିଦେଲି ଯେତେବେଳେ କହିଲେ କିଛି ଆଉ ଡାଡି ତ ଆସେ, କିଛି କାହାକୁ କହିବେନି। ଏଇ, ତାକୁ ଭାଙ୍ଗିବା ଚକର ଅଛ ନା କ'ଣ ବି? ହାଁ, ଭାଙ୍ଗିବ ଆଉ ରାଣା ଖାଇଯିବ, ଭାଙ୍ଗିବ ତାକୁ ନା କ'ଣ? ଠିଆ ହେଇପାରିବୁ ତ?
ତ ଗାଇସ୍, ଫାଇନାଲି ଆମେ ଆସିଛୁ, ଭୋକ ଲାଗିଲାଣି ତ ସେଥିପାଇଁ ଆସିଛୁ ଆମେ ହୋଟେଲ ଅମୃତ। ହୋଟେଲ ଅମୃତ, ଅମୃତ ଆକ୍ଚୁଆଲି ମିଡ଼ିୟମ୍ ଇଏରେ ପଡ଼େ, ଭଲ ଖାଇବା ଦିଅନ୍ତି।
ଧନ ଏବେ ମେନୁ ଦେଖୁଛି, କ'ଣ ଦେଖିକି କହିବ ବାବା ନା ଯାହା ଦେଖିବି ଭେଜ୍ ହେଲା କି? ବଟର ନାନ୍ ତୁ ଦୁଇଟା ଖାଇପାରିବୁନି ଲୋ ବାବା। ହଁ, ମଗେଇଥା ଗୋଟେ ଗୋଟେ, ବରଂ ଖାଇଲେ ବରଂ ଦେବେ, ହେଲା କି? ଦଉନୁ ମୋତେ, ଦେନ୍ ମୁଁ ଟିକେ ଦେଖ।
Two naans, two butter naans, paneer kadhai.
କଢ଼େଇ ପନିର।
କଢ଼ାଇ ପନିର।
ସେଇ ଜିନିଷ ନ ଖାଇବେ ଖାଇବେ, ଦେନ୍ ଏଇଠି ଦେ।
Mushroom butter.
ଦେ, ମୁଁ ଦେଖେ। ଧନ କନଫ୍ୟୁଜ୍ ହେଇଛି, ଅଧିକା ଆଇଟମ୍ ଦେଖିଲା। ତାର ଏଇ ନୀତିଟା ଗଲାନି, ଯେକୌଣସି ଦୋକାନ ଯିବ, ଯେକୌଣସି ହୋଟେଲ ଯିବ, ତ ବହୁତ ସାରା ଜିନିଷ ଦେଖିଦେଲେ ସେ କନଫ୍ୟୁଜ୍ ହେଇଯାଏ, ଅର୍ଡ଼ର ହିଁ କରିପାରେନି। ତ ବର୍ତ୍ତମାନ ସେ ଦେଇଦେଇଥିଲା ଅର୍ଡ଼ର ଅଲରେଡ଼ି, ସେମାନେ ବନେଇ ସାରିଲେଣି ଗୋଟେ, ଆଉ ଗୋଟେ ବନେଇ ନଥିଲେ। ମୁଁ ପୁଣି ୱେଟରଙ୍କୁ ଡାକିକି ତାଙ୍କୁ କ୍ୟାନସଲ୍ କଲି ଗୋଟେ, ପୁଣି ମସରୁମ୍ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କଲା। ଏତେ ବଦମାସ ଛୁଆଟା।
ମିକ୍ସ ଭେଜ୍ ଦେଇଦେବ ସେ।
ମିକ୍ସ ଭେଜ୍ ତ ଦେବେ, ଆଉ ସେଟା କ୍ୟାନସଲ୍ କରିଦେଲି। କଢ଼େଇ ପନିରଟା କାହିଁକି ବେକାର ଖାଲି ଇଏ ଆଉ କ'ଣ କରିଥିଲୁ?
କଢ଼ାଇ ପନିର।
କଢ଼େଇ ପନିର ଆଉ ଏଇଟା ସେ କଢ଼େଇ ପନିର ମିକ୍ସ ଭେଜ୍ ବା କରିଥିଲୁ।
ପନିର ଟିକ୍କା କରିଥିଲି।
ଆଉ ନାନ୍ ବି ନାହିଁ ଅମୃତରେ। ତ ସେଠୁ ଯେଉଁ ଯାଆନ୍ତି ଆମେ, ସେଠି ଆହୁରି ଭଲ ରହେ। ବଟର୍ ନାନ୍ ବଢ଼ିଆ ଦିଏ, ବଟର୍ ନାନ୍ ଫେମସ୍ ସେଠି। ଆମର ଯେଉଁ କ'ଣ ସେଟା, ସଙ୍ଗମ, ହୋଟେଲ ସଙ୍ଗମ। ମୋର ଆସିଯାଇଛି ଆଉ ଧନର ଆସିନାହିଁ। ଧନ ଆହୁରି କହୁଥିଲା ଷ୍ଟାର୍ଟର ଖାଇଥାନ୍ତା ଲୋ ବାବା ଲୋ, ଖାଇବୁ ଷ୍ଟାର୍ଟର। ହଁ, ଦେ ଦେ ମସଲା କୋଲ୍ଡ ଡ୍ରିଙ୍କସ୍। ହେଁ।
ସୋ ଗାଇସ୍, ମାମାଙ୍କର ଫର୍ଷ୍ଟ ଆସିଗଲା, ସେଥିପାଇଁ ମାମା ଫର୍ଷ୍ଟ ଷ୍ଟାର୍ଟ କରିଦେଲେ। ମୋର କେଜାଣି କେତେବେଳେ ଆସିବ। ମାମା ଭୋକ କଲାଣି।
ମୁଁ କହୁଛି ଏଇଠି ଖାଉଥାଉ।
No, I don't want. କେତେ ଟେଷ୍ଟି ଲାଗୁଛି।
ମାନେ ମୁଁ ଖାଉନୁ।
ନା, ମୋ ମସରୁମ୍ ଫ୍ରାଏଡ଼୍ ରାଇସ୍ ଆସିବ।
ତ ଧନର ଆସିଗଲା ମସରୁମ୍ ଫ୍ରାଏଡ଼୍ ରାଇସ୍। ଖା। ଖାଲି ଗୋଟେ ଖାଇଥାନ୍ତୁ, କ'ଣ ଲାଗିଥାନ୍ତା ନା?
ଏ ଭଲ ଲାଗିବ। ଧନର ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି। ଖାଇସାରିଲା ପରେ ଟିକେ ଡାଇଜେଷ୍ଟ କରିବ, ସେଥିପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ। ଓ ଥଣ୍ଡା ଦିନରେ ମସଲା କୋଲ୍ଡ ଡ୍ରିଙ୍କସ୍। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା 10। ତ ଆମେ ପହଞ୍ଚିକି ଆସିକି ପରିବାପତ୍ର ଯାହା ଟିକେ କିଛି ଆଣିଥିଲି, ଭିଡ଼ିଓ ତ କରିନଥିଲି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି କଲି ନାହିଁ। ତ ପରିବାପତ୍ର ଯାହା କିଛି ଆଣିଥିଲି ତାକୁ ସବୁ ଫ୍ରିଜ୍ରେ ଭରିଲି। ଆଉ ଧନ ହୋଟେଲ କିଛି ମିଠା ବି ଆଣିଥିଲା କାଲି ସକାଳେ ଖାଇବାକୁ, ତାକୁ ସବୁ ଘରେ ବାହାରେ ରଖିଲି। ଖରାବେଳ ତରକାରୀ ଥିଲା, ଭଲ ମୁଁ ତ ଯାହା ଥିଲା କାମ ସବୁ ସାରିଦେଲି। ଓହୋ, ସାରିଦେଇକି ଧନ ଶୋଇପଡ଼ିଲାଣି ଆଉ ମୁଁ ବର୍ତ୍ତମାନ ଶୋଇବାକୁ ଆସିଲି। ଟିଟୋ ସାଙ୍ଗେ ଟିକେ କଥା ହେଉଥିଲି ଆଉ ହଜବେଣ୍ଡ ସାଙ୍ଗେ କଥା ହେଉଥିଲି। ହେଇସାରିକି ପୁଣି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇକି ରଖିବି। ତ ବର୍ତ୍ତମାନ ମୁଁ ବି ଭିଡ଼ିଓ ଏଡ଼ିଟ୍ କରିବି। ସୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ କେମିତି କ'ଣ ଲାଗିଲା, ବେଶୀ କିଛି କହିବିନି। ଯଦି ଭଲ ଲାଗିଥିବ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯାଏ କାଲି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ରେ। ସୋ तब तक के लिए bye bye, tata, love you, good night. ସମସ୍ତଙ୍କୁ ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଚାଲିଲି, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।